ତେବେ ଆମେ ଯଦି କଥା ହେବା, ସବୁବେଳେ ତ ପାଣିପାଗ ନେଇ ଆମେ ସୂଚନା ଦେଇ ଆସୁଛୁ, କିନ୍ତୁ ଖରା ଓ ଅଂଶୁଘାତକୁ କିଭଳି ମୁକାବିଲା କରିବା ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସାର୍। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18 ତରଫରୁ ସ୍ୱାଗତ କରିବି। ଏବଂ ସାର୍, ବର୍ତ୍ତମାନ ଦେଖିବା ଯେଉଁଭଳି ଭାବରେ ଖରା ବଢ଼ିଛି ଏବଂ ଏକ୍ସଟ୍ରିମ୍ ହଟ୍ ୱେଦର କଣ୍ଡିସନ ଦେଖିବାକୁ ମିଳୁଛି, ପ୍ରଥମ କଥା ପଚାରିବି ଯେ ଖରାକୁ କିଭଳି ଭାବରେ ମୁକାବିଲା କରିବା, କ'ଣ ସବୁ ଆବଶ୍ୟକତା ରହିଛି ପଦକ୍ଷେପ ନେବାର?
ଦେଖନ୍ତୁ, ଏବେ ତ ସମସ୍ତେ 7-8 ଦିନ 10 ଦିନ ବର୍ଷା ବି ହେଉଥିଲା, ଟିକେ ଟିକେ ଥଣ୍ଡା ଲାଗୁଥିଲା। ଏବେ ହଠାତ୍ କିନା ଗଲା କାଲିଠୁ କିଛି ସହରରେ 40 ଡିଗ୍ରୀ ଏବଭ ବି ହେଇଗଲାଣି, ଆଜି ବି ମଧ୍ୟ ଲାଗୁଛି। ତେଣୁ ଏ ଖରା ନିହାତି ଭାବରେ ଘାତକ ହେଇପାରେ, ଆକୁ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ଯାହା ବାରମ୍ବାର ନିର୍ଦ୍ଦେଶନାମା ସରକାରଙ୍କ ତରଫରୁ, ଆମର ମିଡ଼ିଆ ତରଫରୁ ଏବଂ ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାକୁ ଆମେ ପୁରାପୁରି ଅକ୍ଷରେ ମାନିବା ଉଚିତ। ଯେମିତିକି ବାହାରକୁ ଖରାରେ ଅଯଥା କାମ ନଥିଲେ ଶୀଘ୍ର କାମ ସାରିଦେଇକି ଘରେ ରହିବା ଉଚିତ। ଶ୍ରମିକମାନେ ତାଙ୍କ କାମ ବି ମଧ୍ୟ ଲିମିଟ୍ କରିବା ଉଚିତ। ସ୍କୁଲ ବି ସକାଳୁଆ ହେଲାଣି। ମୁଣ୍ଡରେ ଓଦା କପଡ଼ା ଦେବା, ଛତା ବ୍ୟବହାର କରିବା, ସଫିସିଏଣ୍ଟ ପାଣି ପିଇବା ଏବଂ ପାଣି ବୋତଲ ନିହାତି ଭାବରେ ସାଙ୍ଗରେ ଧରିଯିବା, ସଦାବେଳେ ଦେହକୁ ଟିକେ ଓଦା ରଖିବା ଏବଂ କଟନ୍ ଡ୍ରେସ୍ ପିନ୍ଧିବା, ଏସବୁ ଜିନିଷକୁ ମାନିବା। ତଥାପି ଆମେ ହସ୍ପିଟାଲ ସ୍ତରରେ ମଧ୍ୟ ଯେଉଁମାନେ ବେଶୀ ଲୋକ ଆସିଛନ୍ତି, ସେମାନେ ଯେମିତି ଖରାରେ ଛିଡ଼ା ନ ହେବେ, ଆମେ ତା'ର ବ୍ୟବସ୍ଥା କରୁଛୁ। ଆଉ ସେମାନଙ୍କ ଲାଗି ORS ପାଣି ଠାଏ ଠାଏ ବି ବନ୍ଦୋବସ୍ତ କରାଯାଇଛି। ଆଉ ତା ଛଡ଼ା ସାଧା ପାଣି ପିଇବା ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ବି ମଧ୍ୟ ବାଟଘାଟରେ ବହୁତ ବଡ଼ ବଡ଼ ୱାଟର କୁଲର ବି ଦିଆହେଇଛି, କୋଲ୍ଡ ୱାଟରର ସୁବିଧା କରାହେଇଛି। ତେଣୁ
ଯଦି କହିବା ଯେ ଏଇ ଯୋଉ ପ୍ରବଳ ଖରା ଯେତେବେଳେ ହୁଏ, ଅଂଶୁଘାତର ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ଯଦି କେହି ଅଂଶୁଘାତର ଶିକାର ହୁଅନ୍ତି, ତାକୁ କିଭଳି ଭାବରେ ମୁକାବିଲା କରିବେ, ସେଥିପାଇଁ କ'ଣ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ମୁଁ କହି ରଖେ ଯେ ଅଂଶୁଘାତ ହେବା ମାତ୍ରେ ଆପଣ ଜାଣିଥିବେ, ଯଦି ଅତ୍ୟଧିକ ଖରାରେ ହେବ, ଦେହରୁ ପୁରା ଶୁଷ୍କ ହେଇଯିବ, ପୁରା ଡ୍ରାଏ ହେଇଯିବ ସିଏ। ତେଣୁ ତାକୁ ଗୋଟେ ମୁଣ୍ଡ ବୁଲେଇବା, ଚକ୍କର ଲାଗିବା, ବାନ୍ତି ଲାଗିବା ଏବଂ ପଡ଼ିଯିବା, ଏସବୁ ଜିନିଷ ହେଲା ମାନେ ଜାଣିବେ ହିଟ୍ ଷ୍ଟ୍ରୋକ୍ ହେଇଛି ବୋଲିକି। ସେଇଭଳିଆ କ୍ଷେତ୍ରରେ ତାକୁ କାଳ ବିଳମ୍ବ ନ କରି ତାଙ୍କୁ ଗୋଟେ ଓଦା କପଡ଼ାରେ ପୋଛିବା ଉଚିତ ଏବଂ ତାକୁ ଶୀଘ୍ର ମେଡ଼ିକାଲକୁ ଆଣିଲା ଫଳରେ ତାଙ୍କୁ ଆମର ଯାହା ବି ସାଲାଇନ୍, ଏୟାର କଣ୍ଡିସନ ରୁମ୍, ଏସବୁ ଜାଗାରେ ଆମେ ତାକୁ ଚିକିତ୍ସା କଲେ ସେ ରୋଗ ଭଲ ହେଇପାରିବ। ତେଣୁ ତାକୁ ଘରେ ବେଶୀ ସମୟ ଯଦି ଅନକନସିୟସ୍ ଅଛି, ଡାକିଲେ ଶୁଣୁନି, ତାହେଲେ ଘରେ ବେଶୀ ସମୟ ନ ରଖିବା ଉଚିତ।
କ୍ୟାପିଟାଲ ହସ୍ପିଟାଲ ତରଫରୁ ଆମେ ଯଦି କହିବା, ଅଂଶୁଘାତର ପ୍ରତିକାର ପାଇଁ, ମୁକାବିଲା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଅଂଶୁଘାତ ପାଇଁ ଯେମିତି ପ୍ରତ୍ୟେକ ବର୍ଷ ହୁଏ, ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି, ସେ ଆଉ ଟ୍ରାଏଜ୍ ରୁମ୍ ବି ଅଛି। ଲୋକ ଆସିଲା ମାନେ ଅବସ୍ଥା ଦେଖିକି ଯଦି କେବଳ ପାଣି ପିଇଲେ ଚଳିବ କି ସାଲାଇନ୍ ଦେଲେ ଚଳିବ, ସେମିତି ଅଲଗା କଥା। କିନ୍ତୁ ଅତ୍ୟଧିକ ଯେଉଁମାନଙ୍କୁ ଆମେ ଟିକେ ଡେଞ୍ଜର ଜୋନ୍ରେ ଦେଖୁଛୁ, ସେମାନଙ୍କୁ ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ରେ ତାକୁ ଏସି ରୁମ୍ରେ ତାକୁ ଆମେ ରଖି ତାର ବିହିତ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନର ଯୋଉ ସ୍ଥିତି ଦେଖିବାକୁ ମିଳୁଛି, ଆପଣ ଗୋଟିଏ କଥା କହିବେ କି ଯଦି ଆବଶ୍ୟକ ନାହିଁ ତେବେ ଏଇ ଖରା ଝାଞ୍ଜିରେ ଘରୁ ନ ବାହାରନ୍ତୁ ବୋଲି, ଆଉ ବିଶେଷ କରି ଛୋଟ ପିଲା କି ବୁଢ଼ାମାନଙ୍କୁ କ'ଣ କହିବା ପାଇଁ?
ସେଇଟା ହିଁ ଆପଣ ଯାହା କହିଲେ ସେଇଟା ହିଁ ମୂଳ ମନ୍ତ୍ର। ବିଲକୁଲ ଟିକେ କିଛି ଦିନ ପର୍ଯ୍ୟନ୍ତ ବାହାରକୁ ଅଯଥା ଏଇ ଖରାରେ ବାହାରନ୍ତୁ ନାହିଁ, ସେଇଟା ହିଁ ଆପଣଙ୍କୁ ହିଁ ରକ୍ଷା କରିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯାହା କହୁଥିଲେ ଯେ ଯଦି ଆବଶ୍ୟକ ନାହିଁ ଘରୁ ବାହାରନ୍ତୁ ନାହିଁ, ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ଅଧିକ ଧ୍ୟାନ ଦିଅନ୍ତୁ ଏବଂ ନଜର ରଖନ୍ତୁ। ଯଦି କେହି ଅଂଶୁଘାତର ଶିକାର ହୁଅନ୍ତି ଯେ ଘରେ ନଚେତ୍ ତୁରନ୍ତ ହସ୍ପିଟାଲ ବା ଡାକ୍ତରଖାନା ନେଇ ତାଙ୍କୁ ଚିକିତ୍ସା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।